ଦେଖନ୍ତୁ, ମୁନା ବାବୁ ଟିକେ ସରଜମିନ ତଦନ୍ତ କରି, ସରଜମିନ ୱାର୍କଆଉଟ୍ କରିକି ଟିକେ ଆସିଲେ ମିଡ଼ିଆକୁ ଭଲ ହୁଅନ୍ତା। ମୁଁ ମୁନା ବାବୁ ଟିକେ ମନେ ପକେଇ ଦେବାକୁ ଚାହୁଁଛି। ମୁନା ବାବୁ, ଆପଣ ଟିକେ ଜବାବ ରଖିବେ କି ଆପଣଙ୍କର 24 ବର୍ଷର ସରକାରରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦୁଇ ଜଣ ଓଏସ୍ ଅଫିସରକୁ ନିଯୁକ୍ତି କରିଥିଲେ ୱକଫ ବୋର୍ଡରେ। ୱକଫ ବୋର୍ଡକୁ ଯେଉଁ ଆପଣ ଯେ ବିରୋଧ କରୁଛନ୍ତି, ସେଥିରେ ହିନ୍ଦୁ ସମ୍ପ୍ରଦାୟର ଲୋକ କାହିଁ ରହିବେ? ମୋର ପ୍ରଶ୍ନ, ତୁଷାର ମିଶ୍ର, ତୁଷାର ମହାନ୍ତି କିଏ ଏବଂ ପୂର୍ଣ୍ଣ ମିଶ୍ର କିଏ? ଏ ଦୁଇ ଜଣ ଓଏସ୍ ଅଫିସର କିଏ? ଟିକେ ଆପଣ ଭଲକି ୱାର୍କଆଉଟ୍ କରନ୍ତୁ। ମୁଁ ଓଡ଼ିଶାର ଓଡ଼ିଆ ମୁସଲମାନ ଭାଇ ଭଉଣୀମାନଙ୍କୁ ଜଣାଇବାକୁ ଚାହୁଁଛି, ଏ ଦୁଇ ଜଣ ଓଏସ୍ ଅଫିସରକୁ ବିଜୁ ଜନତା ଦଳ ନିଯୁକ୍ତି ଦେଇଥିଲା। 2 2 ବର୍ଷ, 4 ବର୍ଷ ସେମାନେ ୱକଫର ସିଇଓ ହେଇକି ପୋଷ୍ଟିଂ ହେଇଥିଲେ। ଆଜି ଯଦି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଯଦି ସେ କଥାଟା ରଖୁଛି, ତାହେଲେ ଏମାନେ କାହିଁ ବିରୋଧ କରୁଛନ୍ତି? ସେତେବେଳେ କୁଆଡ଼େ ଯାଇଥିଲେ ମୁନା ବାବୁ? ସେତେବେଳେ ନବୀନ ବାବୁ କୁଆଡ଼େ ଯାଇଥିଲେ? 24 ବର୍ଷ ହବ ସରକାରରେ ମୁସଲିମ ସମାଜର ଲୋକମାନଙ୍କୁ କେବଳ ଶୋଷଣ କରିଛନ୍ତି। ବିଗତ 12 ବର୍ଷ ହବ ୱକଫ ବୋର୍ଡ ନାହିଁ, ୱକଫ ବୋର୍ଡର କୌଣସି କମିଟି ନାହିଁ, ନା ଚେୟାରମ୍ୟାନ ଅଛି ନା କୌଣସି କମିଟି ନାହିଁ। ହଜ କମିଟିର କ'ଣ ଅବସ୍ଥା ଅଛି ଲୋକେ ଜାଣିଛନ୍ତି। ସେଠି ଗୋଶାଳା ହେଇଛି, ସେଠି ଗାଈ ଗୋରୁ ମଇଁଷି ଶୋଉଛନ୍ତି। ଉର୍ଦ୍ଦୁ ଏକାଡେମୀର ମୁଖିଆ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିଲେ। ଉର୍ଦ୍ଦୁ ଏକାଡେମୀ ବିଗତ 10 ବର୍ଷ ହେବ ବନ୍ଦ ହେଇକି ଅଚଳ ଅବସ୍ଥାରେ ପଡ଼ିଛି। ମଦ୍ରସା ବୋର୍ଡ ଆଜି କୋଉଠି ଅଛି? ଆଜି ମୁସଲିମ ପିଲାମାନଙ୍କର ସ୍କଲାରସିପ୍, ମେଧାବୀ ବୃତ୍ତି କେନ୍ଦ୍ର ସରକାର ଦେଉଥିବା ବେଳେ ପୂର୍ବତନ ସରକାର କାହିଁକି ବନ୍ଦ କରିଥିଲେ? ମୁଁ କହୁଛି ଏ କଥାଟା, ୱକଫ ବୋର୍ଡର ପୂର୍ବତନ ସିଇଓ ସୈୟଦ ଅକଦସ ଅଲି, ମୁଁ ତାଙ୍କ ନାଁ ଧରି କହୁଛି, ଅକଦସ ଅଲି ଯାଜପୁରର ତୈତୁଲ ମସଜିଦକୁ ଜମିକୁ ତାକୁ 15 କୋଟି ଟଙ୍କାର ଜମି ତାକୁ ବିକ୍ରି କରିଛନ୍ତି 2 କୋଟି 29 ଲକ୍ଷ ଟଙ୍କାରେ ଏବଂ ନିଜ ଦସ୍ତଖତରେ ବିକ୍ରି କରିଛନ୍ତି। ସେ ବିଜେଡିର ହେଉଛନ୍ତି ଗୋଟେ ଗୁମାସ୍ତା ଏବଂ ଜମି ମାଫିଆ ସୈୟଦ ଅକଦସ ଅଲି। ସିଏ 2 କୋଟି 29 ଲକ୍ଷ ଟଙ୍କାର ଜମି ବିକ୍ରି କରିଛନ୍ତି, ବବି ଦାସର ନିର୍ଦ୍ଦେଶରେ ବିକ୍ରି କରିଛନ୍ତି। ତାହା ପୁରା ପୁରା ତା ଖାତା ଖତିଆନ ସବୁ ଜାଗା ଆମ ପାଖରେ ମହଜୁଦ ଅଛି। ଏବଂ ଦ୍ୱିତୀୟ କଥା, ଅନୁଗୁଳର ଜାମା ମସଜିଦ ଜମିକୁ 25 ଲକ୍ଷ ଟଙ୍କାରେ ବିକ୍ରି କରାଯାଇଛି ଏବଂ ବର୍ତ୍ତମାନର ୱକଫର ସିଇଓ ବର୍ତ୍ତମାନ ତାଙ୍କ ନାଁରେ କେସ୍ ହେଇଛି। ଅନୁଗୁଳ ଥାନାରେ ବର୍ତ୍ତମାନ ଏଫଆଇଆର ହେଇଛି, କେସ୍ ରୁଜୁ ହେଇଛି। ଅନୁଗୁଳ ଜାମା ମସଜିଦ ଉପରେ ବର୍ତ୍ତମାନ ଡ୍ୟାନ୍ସ ବାର ଚାଲୁଅଛି, ନାଚ ଗୀତ ହଉଛି। ତଳେ ଇମାମ ମଦ୍ରସା ଇମାମ କୋରାନ ପାଠ କରୁଥିବା ବେଳେ ଉପରେ ଡ୍ୟାନ୍ସ ହଉଛି। ଦେଖନ୍ତୁ, ସେମାନେ ବିଜୁ ଜନତା ଦଳ ଲୋକମାନେ ଏତେ ମାତ୍ରାରେ ଭୟଭୀତ ବିଚଳିତ ଅଛନ୍ତି। ଗତକାଲି ମହାରାଷ୍ଟ୍ର ନିର୍ବାଚନରେ ଯୋଉ ଇସ୍ୟୁ ଉଠେଇଥିଲେ, ବିଗତ 2 ମାସ ହବ ପ୍ରତ୍ୟେକ ମସଜିଦରେ ସ୍କାନର ବସାଉଥିଲେ, ୱକଫ ବିଲ୍କୁ ସମର୍ଥନ କର, ଏ ସରକାର ୱକଫ ବିଲ୍ ଆସିଲେ ମଦ୍ରସା କବ୍ରସ୍ଥାନ ଜମି ନେଇଯିବ। ଦେଶର ମୁସଲିମ ସମାଜ, ମୁସଲମାନ ସମ୍ପ୍ରଦାୟ, ବିଶେଷ କରି ମହାରାଷ୍ଟ୍ର ମୁସଲିମ ସମାଜ, ଯୋଉ ଯୋଉ ବିଧାନସଭାରେ 55% ମୁସଲିମ ଭୋଟର, 75% ମୁସଲିମ ଭୋଟର, ସେ ବିଧାନସଭା ଭାରତୀୟ ଜନତା ପାର୍ଟି ବହୁ ମାତ୍ରା ମାର୍ଜିନରେ ମୁସଲମାନ ଭୋଟରେ ବିଜୟୀ ହେଇଛି। ତେଣୁ ଦେଶବାସୀ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ବିଜୁ ଜନତା ଦଳ ଭୟଭୀତ ଅଛି, କ୍ଷମତା ପଳେଇଛି, ଔଷଧ ବିକଟରେ ତାଟିଆ କାମୁଡୁଛନ୍ତି। ସିଏ ରାଷ୍ଟ୍ରପତିକୁ ଭେଟିବା ତାଙ୍କର ଗୋଟେ ପ୍ରଳାପ। ମୁନା ବାବୁ ନିଜେ ଆଗେ ଉତ୍ତର ରଖନ୍ତୁ, ଏ ଜମି ବିକ୍ରି କେତେ କରିଛନ୍ତି? ସେମାନେ ଭୟଭୀତ ଅଛନ୍ତି। ଏ ବିଲ୍ ଯଦି ଆସିଯିବ, ଯେତିକ ଜମି ମାଫିଆ ପୂର୍ବତନ ୱକଫ ବୋର୍ଡର ଯେତିକ 6 ଜଣ ସିଇଓ, 6 ଜଣ ଚେୟାରମ୍ୟାନ ଥିଲେ, ସେ ସମସ୍ତ ଜମି ବିକ୍ରି କରୁଛନ୍ତି। ଗୋଟିଏ ତ ଏଇଠି କଟକରେ ଏକରାମ ହୁସେନ, ତାଙ୍କୁ ହାଇକୋର୍ଟ ବରଖାସ୍ତ କରିଛି, ହାଇକୋର୍ଟ ତାଙ୍କୁ ଡିଜଲ୍ଭ କରିଛି ଜମି ବିକ୍ରି କରିଥିଲେ ବୋଲି। କେତେ ପ୍ରମାଣ ଅଛି? ଏ ସମସ୍ତେ ବନ୍ଧା ହେବେ। ଏ ମୋହନ ସରକାର ଅଛି, ଏଠି ଜିରୋ ଟଲରେନ୍ସ। ଯେକୌଣସି ଦୁର୍ନୀତି, ସରକାରୀ ଜମିକୁ ବିକ୍ରି କରିଥିବା ଲୋକକୁ ଜୋର ଜବରଦସ୍ତ ଯୋଉମାନେ ବିକ୍ରି କରୁଛନ୍ତି ୱକଫର ପ୍ରପର୍ଟିକୁ, ତାଙ୍କୁ ଉପରେ କଳାରୁ କଳା କାର୍ଯ୍ୟାନୁଷ୍ଠାନ ହବ। ଏଇଥିପାଇଁ ସେ ଭୟଭୀତ ଅଛନ୍ତି। ଦେଖନ୍ତୁ, ଏମାନଙ୍କ ବିରୁଦ୍ଧରେ ତାଙ୍କର କଣ ସଂଖ୍ୟା ଅଛି? ସେମାନେ ଲୋକସଭାରେ ସିନା ଅଛନ୍ତି ନା ରାଜ୍ୟସଭାରେ ଚାରିଟା ପାଞ୍ଚଟା ଅଛନ୍ତି, ସେମାନେ ବି ଗୋଡ଼ ଟେକିକି ବଇଛନ୍ତି ଆସିବା ପାଇଁ। ମୁନା ବାବୁ ନିଜେ ବିଜୁ ଜନତା ଦଳ ଛାଡ଼ିକି ଆମ ପାଖରେ ଡୋର ପକେଇଛନ୍ତି ଜଏନ୍ କରିବେ ବୋଲି। ସେ କଣ କହୁଛନ୍ତି, ବିରୋଧ କରୁଛନ୍ତି? ଏସବୁ ପାଗଳର ପ୍ରଳାପ ବିଜୁ ଜନତା ଦଳ କରୁଛି।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।